ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟା ନେଇ ଆସିଛି। ସୋ ଆସନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜି ଯେହେତୁ ଛାଡଖାଇ, ତ ବାପାଙ୍କର ମୋର ଏବେ ରେଡ଼ି ହେଇଛି ମାର୍କେଟିଂ କରିବା ପାଇଁ। ତ ବ୍ଲଗ୍ ସହିତ ଏମିତି ଯୋଡ଼େଇକି ରୁହନ୍ତୁ, ତ ଜାଣିପାରିବେ ଆଜି ଛାଡଖାଇରେ କ'ଣ କ'ଣ ସବୁ ମାର୍କେଟିଂ ହେଲା।
ହଁ, 300ଟା ଗୋଟେ 3ଟା ଗୋଟେ 3ଟା। ହେଲା।
ଖୋଲ। ଏଠୁ ନେ, ବହୁତ ୱେଟ୍ ହେଇଛି, ଯା।
ଆଏ ହୋଏ।
ପିଆଜ କଟାକଟି ଚାଲିଛି। ଆଦ୍ୟାଶା ସେପଟେ ପନିକିରେ କାଟୁଛି, ତା ବାବା ଏପଟେ ଛୁରୀରେ କାଟୁଛନ୍ତି।
ମୋ ଭଳିଆ ଧୀରେ ଧୀରେ କାଟୁନ। ମୋ ଭଳିଆ ଧୀରେ ଧୀରେ କାଟୁନ।
ନାଇଁ, ତୁ ଧୀରେ ଧୀରେ କାଟେ। ଆଜି ଛାଡ଼ରେ ଆମର ଚିକେନ ହଉଛି। ଆଦ୍ୟାଶା ଖାଇନି, ଘରେ ବନିଆ ହେଇନି ଚିକେନ କି ଆଇଁଷ କିଛି ବନିଆ ହେଇନି କାର୍ତ୍ତିକ ମାସରେ, କିନ୍ତୁ ଆଦ୍ୟାଶା ତାର କଲେଜରେ ଖାଇଦେଇକି ଆସିବ।
ହଁ, ବାବାଙ୍କ ସହିତ ଯାଏ, ବାବାଙ୍କ ସହିତ ଖାଇଦେଇକି ଆସେ ବିରିୟାନୀ ଆଉ କେତେବେଳେ ଚାଉମିନ ଖାଇଦେଇକି ଆସେ। ତାକୁ ଆସିକି ଘରେ କୁହେ, ମତେ ଆସିକି ଗାଳି ଶୁଣାଏ। ହେଲେ ମୋର ଏଥିରେ କିଛି ଯାଏ ଆସେ ନାହିଁ। ଆଉ ମୁଁ କିନ୍ତୁ ଆଇଁଷ ଖାଇବାଟା କିନ୍ତୁ ଖାଇବି, ଆଉ ସିଏ ନ ଖାଇଲେ ନାହିଁ, ମୁଁ ଖାଇବି ନା ନାହିଁ? ମୁଁ ଛୋଟ ପିଲାଟା। ବିରିୟାନୀ।
ସିଏ କିନ୍ତୁ ଆଇଁଷ ଖାଇବା ଛାଡ଼ିନି, କାର୍ତ୍ତିକ ମାସ ସାରା ଖାଇଛି। ଚିକେନ ପାଇଁ ଆମର ଏବେ ମସଲା ରେଡି ହଉଛି।
ଆଜି ଚିକେନଟା ହବ।
ଆଜି ଛାଡ଼।
ଚିକେନ ହବ ଆଜି।
ହଁ, ଛାଡ଼ରେ ତ ଚିକେନ, ଆଇଁଷ, ମାଛ ଯାହା
ଏଇଟା କାଲି ଛାଡ଼ ହେଇଥାନ୍ତା, ଗୁରୁବାର ଗୋଟେ ପଡିଗଲା। ଆଉ ବୁଧବାର ଭଲ ଦେଖିକି ପଡିଲା କାର୍ତ୍ତିକ ପୂର୍ଣ୍ଣିମା।
ତୋର ରେଗୁଲାର ଆଇଁଷ ଦରକାର।
मुझको समझने के लिए thank you, thank you.
ଦେଖ, ଟ୍ରିକ୍ ଆପ୍ଲାଏ ହେଲା।
ଦେଖି, ମୁଁ ଥରେ କରିବି।
ରସୁଣ ଛଡେଇବା ଟ୍ରିକ୍ ଏଇଟା।
ସବୁ ଜାଗା ରସୁଣ ଛଡେଇଦେଲି। ଦେଖି ହଉଛି ନା ନାହିଁ। ମୁଁ ଏଇଟା କରିବା କେବେ?
ତା ହାତ କାଟିବ।
ଏଥର କରିବି, କିଛି ହଉନି ତ? ଚଢେଇ ଦେଲି।
ସେପଟେ ସିଏ ଛଡଉଛନ୍ତି ରସୁଣ, ଇଏ ଆଦ୍ୟାସ ଏବେ ଛଡଉଛି ଅଦା।
ଅଦା ଖାଇଲେ ଭଲ ଲୋ।
ଆଉ ଖାଉନୁ?
ଖାଇନି କି ମୁଁ? ଅଦା ଖାଇଲେ ବହୁତ ଭଲ।
ଚିକେନ ଯିଏ ଖାଇବ ସିଏ କାମ କରିବ।
ସାଧା ଖାଇବା ପାଇଁ ହେଲେ ଏତେ ନାହିଁ।
ଚିକେନ ଖାଇବାକୁ ହେଲେ କାମ କରିବାକୁ ବସି ପଡ଼ିବ। ଆଜି ବାବା ଅଛନ୍ତି ଘରେ, ତାଙ୍କ ମନ ପୁରା ଖୁସି। ବାବା ଯୋଉଦିନ ତାର ଘରେ ରହିବେ, ଆଉ ତା ମନ ପୁରା ନଖ ଭାଙ୍ଗି ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ତ ଏବେ ଆମର ଚିକେନଟା ଧୁଆ ହେଇକି ଆସିଛି ହାରି। ଏବେ ମାମା ବାସ୍ ଖାଲି କଣ ଏଇଟା, ଲୁଣ ହଳଦୀ ପକେଇବ। ତ ଏବେ ଆମର ଚିକେନରେ ଲୁଣ ହଳଦୀ ଗୋଳେଇ ହବ। ତ ମାମା ଏବେ ଚିକେନରେ ଭଲସେ ପୁରା ଲୁଣ ହଳଦୀ ଗୋଳେଇ ଦେଇଛି। ତ ବାବା ଏବେ କଞ୍ଚା ମସଲା ପକେଇବେ।
ଗୋଟା ମସଲା।
ଓ ସରି, ଗୋଟା ମସଲା। ଭାଜି ଆସେନି ବାବାଙ୍କୁ। ମୁଁ ଶିଖୁଛି କେମିତି ସବୁ ରୋଷେଇ ଶିଖୁଛି ସବୁ।
ହଁ।
ଟମାଟୋ ଖାଇଲେ ଭଲ ବା, ବ୍ଲଡ ଟା ଅଧିକ ହବ। ସବୁ କଥାଟା କଣ ଶୁଣିବୁ ବୋଲି ଇଏ କରୁଛୁ ଆଁ?
ନା।
କଣ କିଛି କହିଲନି? କିଛି ଶୁଭାଗଲାନି। କଣ କିଏ କହିଲେ କି ନ କହିଲେ ଶୁଭାଗଲାନି। ତାପରେ କହିଲେ ନା।
ସେ ନା।
କଣଟା କହୁଛନ୍ତି ଜାଣିପାରୁନି।
ଆମ ବିଲେଇ ନାନୀ ପଳେଇ ଆସିଲାଣି ଖାଇବାକୁ। ତାକୁ ବାସ୍ନା ହେଲା ଚିକେନ। ଏଇଠି ଶୋଇଛି କେତେବେଳୁ ଆସିକି ଶୋଇଥିଲା, ଏବେ ଉଠିକି ଯାଇଥିଲା, ପୁଣି ଦେଖିବାକୁ ଯାଇଥିଲା ହେଇଛି ନା ନାହିଁ। କେମିତି ଅନେଇଛି।
ଖାଇବୁ ଚିକେନ? ଖାଇବୁ? ଭଲ କହିଦଉଛି, ଖାଇବୁ? ହଁ କହିଲେ ଖାଇବୁ, ନହେଲେ ନାହିଁ। ଖାଇବୁ? ଆଉ ଥରେ କହ, ଖାଇବୁ? ହଁ, ହଉ, ଖାଇବୁ ଆଉ। ହଁ, ଖାଇବୁ। ଭୋକ ଲାଗିଲେ? ହୁଁ, ଭୋକ ଲାଗିଲେ? ହଁ, ଖାଇବୁ, ଖାଇବୁ ଲୋ, ହେଇଗଲେ ଖାଇବୁ। କଣ କଣ କହୁନୁ? କଣ ଖାଇବୁ? ଖାଇବୁ? ହୁଁ, ଶୁଣୁନୁ, ଖାଇବୁ? ଭୋକ ଲାଗିଲେ? ହେଲେ ବୋପାଲୋ ବୋପାଲୋ, ଏତେ ଗେଲ, ଏତେ ଗେଲ, କାମୁଲେ ଖାଇବୁନୁ? ଏତେ ଗେଲ। ତୁ କେକ୍ ଆଣିଛୁ?
ସିଏ ଏଇ ତୋର ଝିଅ, ସେ ଏଇ ତୋର ପୁଅ, ହେଲା? ମୁଁ ତୋର କେହି ନୁହଁ, ହେଲା?
କଣ?
ସିଏ ତୋର ଝିଅ, ସେ ତୋର ପୁଅ, ମୁଁ ତୋର କେହି ନୁହଁ, ବାସ୍। ଯା ତୋ ଗେଲ ଯା।
ତୁ ଖାଇବୁ?
ନା, ସେ ଖାଇବନି।
ହଁ, ତୁ ଖାଇବୁ, ହେଇଗଲେ ଏଇନା ଖାଇବୁ।
ଖାଇବୁନି। ମିଆଁ ମିଆଁ ହଅନି।
ତା କହିଦେ, କହ ଚୁପ୍ କହିଦେ।
ମୁଁ ପକେଇବି। ମିଟ୍ ମସଲା ସବୁ ପଡ଼ିବ।
ଏଇଟା ନୁହଁ।
ଏଇ ନା, ହଁ, ସେଟା ପକାଅ।
ଜିରା ପାଉଡର।
ଆଉ ଏଇଟା ଧନିଆ ସବୁ ପଡ଼ିବ।
ହଁ।
ପକେଇଲୁ ଯା। ଆରେ ଚିକେନ ପଡ଼ିଗଲା, ହେଇଗଲା।
କଣ ପଡୁ ପଡୁ ହେଇଯିବ?
ବାବା, ବାବା, ମସଲା ଟିକେ। ମିଟ୍ ମସଲା ଅଳ୍ପ ପଡ଼ିବ। ଥାଉ। ମୁଁ ଜାଣିନଥିଲି ମିଟ୍ ମସଲା ଅଳ୍ପ ପଡ଼େ ନ ପଡ଼େ। ମାମା ତ ରୋଷେଇ କରେ, ମୁଁ ଯେତେବେଳେ ଦେଖିକି ତମକୁ କହିଲି। ତାପରେ ଯାହା ହଉ, ପିତା ହେଇଥିଲା, ତମେ ମୁଁ ପିତା ନଥିଲି ମୁଁ।
ରାଗ ବନ୍ଦ।
ନା।
ରାଗ ହେଲେ ହବ।
ଭୋକ ଲାଗୁଛି।
କେତେ ଜୋରେ ଭୋକ ଲାଗିଲାଣି?
1:10 ହେଲାଣି, ତାକୁ ଭୋକ ଲାଗିଲାଣି।
ଶୁଣୁ, ଏଇନା ତରକାରୀ କରି ଥୋଇଦେବା, ଆଉ ଥଣ୍ଡା ହବ, 3ଟା 3:30 ବେଳକୁ ଖାଇବା, ହବନି ଆଉ?
ସାଙ୍ଗେ ସାଙ୍ଗେ ହବ, ସାଙ୍ଗେ ସାଙ୍ଗେ ଖାଇବି।
ଖାଇଦେଇ ଯାଇ ଫ୍ୟାନ୍ ପାଖେ ତୁ ଶୋଇପଡ଼ିବୁ, ଥଣ୍ଡା ହେଇଯିବ।
ଆଉ ଶୀତ ଦିନଟା ଏଟା, ଫ୍ୟାନ୍ଟା ଲଗେଇ କଣ ଶୋଇବି?
ଆରେ ଗରମ ଗରମ ଖାଇଦେବୁ।
ପବନଟା ହଉଛି।
ଆରେ ଗରମ ଗରମ ଖାଇଦେବୁ, ଫ୍ୟାନ୍ ଲଗେଇ ଦେଇ ଗଲା ଶୋଇପଡ଼ିବୁ, ଥଣ୍ଡା ହେଇଯିବ ପେଟ ଭିତରେ ଆଉ।
ନା, ଥଣ୍ଡା ହବ ତ ମୁଁ ଖାଇବି, ଆଉ ଖାଇକି ପୁଣି ଯାଇକି ସେଠି ସେମାନେ ମତେ କଣ
ସେ ଏତେବେଳକୁ ଜାଣିଛି, ଜାଣିପାରିନି, ସିଏ ଭାବିଲା ତାପରେ କହିଲା। ଆରେ ସେ ହେଇନି, ରହ।
ଭୋକ ଲାଗିଲା। ସେ ଗ୍ୟାସ୍ ଉଠେଇବ ନା ଜୋରେ ଚଳିବ।
ଜୋରେ ଜୋରେ କ'ଣ ହବ, ପୋଡ଼ିଯିବ ପୁରା, କଷା ଠିକ୍ ହବନି।
ତାକୁ ଭୋକ ଲାଗିଲାଣି ଜୋରେ।
ଶୋଇପଡ଼ୁଛୁ, ଯା ଯା ଶୋଇପଡ଼ି ଯା, ଘରେ ଶୋଇପଡ଼ି ଯା, ମୁଁ ହେଇଗଲେ ତତେ ଡାକିବି, ଯା।
ନା।
ଯା ଶୋଇପଡ଼ି।
ନା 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 ନା, ମୁଁ ଏଠି ଜଗିକି ବସି, ଯେତେବେଳେ ହବ ମୁଁ ଖାଇବି।
ସେ କଷା ଖାଇବ।
ଲଙ୍କାଟା ନେଇଯାଅ।
ଥାଉ।
ତୁ କୋଉଦିନ ଏମିତି ଚିକେନ କରିଥିଲୁ?
ବାବା କରୁଛନ୍ତି ମାନେ ତୁ ବାବାଙ୍କୁ ଟିକେ।
ହଁ, ହଉ।
ତ ଏବେ ଆମର ଚିକେନ କଷାଟା ପୁରା ରେଡି ହେଇଛି, ମାନେ କଢ଼ା ହେଇଯାଇଛି। ଏବେ ବାସ୍ ଖାଲି ଟେଷ୍ଟ କରି ମୁଁ ଜଣେଇବି ଯେ କେମିତି ହେଇଛି।
ହଁ, ଟେଷ୍ଟ କର।
ସିଏ ଖାଇବ।
କାହିଁକି? ତତେ ଯେ ଗେଲ କରୁଥିଲା ତା ପାଖରେ ହେଲା।
ଜରି ଗୋଟେ ନେଇନି।
ତରକାରୀ ପୁରା ରେଡି। ଥାଉ। ଆଜି ତରକାରୀଟା ପୁରା ଲାଲ।
ଯେତେ ହେଲେ ବାବା କରିଛନ୍ତି। ତ ଏବେ ଯୋଉ ଆମର ସବୁ ଯୋଉ ଅଛନ୍ତି ମାନେ ମୋ ସାଥୀ ମାନେ ନା ମା, କୁକୁର ଆଉ ଗୋଟେ ବିଲେଇ ଗୋଟେ ଅଛି, ସେମାନଙ୍କ ପାଇଁ ଖାଇବା ଦିଆହବ। ଆଉ ଏ ଚୁଙ୍ଗୁଡ଼ି ଦଉନି, ଏ ଚୁଙ୍ଗୁଡ଼ି ଖାଲି ଏଠି ନସର ପସର ହଉଛି।
ଚୁଙ୍ଗୁଡ଼ି ଖାଇବ।
ଇଏ ତ ବି ଖାଇଲ, ସେ ଖାଲି ଗୁଁ ଗୁଁ ହଉଛି।
ବାବା।